Welcome to our Utkarsh English classes. Today we are going to discuss worksheet 32. ଏହାର ଟପିକ୍ ହେଉଛି ରାଇଟିଂ ଷ୍ଟୋରି ଫ୍ରମ୍ ପିକ୍ଚର୍ସ, ଅର୍ଥାତ୍ ପିକ୍ଚର ଦେଖିକି ଆମେ ଷ୍ଟୋରି ଲେଖିବା। ତାହେଲେ ଷ୍ଟାର୍ଟ କରିବା। Here is a story of thirsty crow who is trying to drink water in summer season. Write a story based on the following pictures. ତ ଏଠାରେ ଗୋଟେ ଥର୍ଷ୍ଟି କ୍ରୋର ଷ୍ଟୋରି ଦେଇଛି, ତୃଷାର୍ତ କାଉର ଷ୍ଟୋରି ଦେଇଛି। ଏଇ ଷ୍ଟୋରି ଆମେ ପ୍ରାୟ ସମସ୍ତେ ଜାଣିଛେ। ଛୋଟବେଳୁ କାଉ ଗପ ବୋଲି ପୁରା ହିଟ୍, ହଁ କି ନାହିଁ? ତ ସେଇ କାଉ ଗପଟିକୁ ହିଁ ଏଠି ଆମେ ଦେଖୁଛେ। ଏଇ ପିକ୍ଚର ଯେଉଁ ଦେଇଛି, ତାକୁ ଆମେ ଫାଷ୍ଟ ଭଲରେ ଅବଜର୍ଭ କରିବା। ଅବଜର୍ଭ କଲା ପରେ ଷ୍ଟୋରିଟିକୁ ଲେଖିବା। ତ ଏଇ ପିକ୍ଚରରେ କାଉ କ'ଣ କରୁଛି ନା, ଏଇଟା ଖରା ଦିନ ଯେହେତୁ ତାକୁ ଶୋଷ ଲାଗିଛି ଏବଂ ସେ ପାଣି ଖୋଜିବା ଉଦ୍ଦେଶ୍ୟରେ ଇଆଡ଼େ ସିଆଡ଼େ ବୁଲିଛି। ତ ବୁଲିବା ଭିତରେ ଗୋଟେ ଜାଗାରେ ଗୋଟେ ଜଗ୍ ଥୁଆ ହେଇଥିବା ଦେଖିଛି। ତ ଏଇ ଜଗ୍ରେ ପାଣି କେତିକି ଅଛି ତମେମାନେ ନଜର କରିପାରୁଥିବ, ବହୁତ କମ୍ ଅଛି। ତ ସିଏ ୟା ଭିତରେ ଥଣ୍ଟ ବୁଡ଼େଇବାକୁ ଟ୍ରାଏ କରିଛି, ମାନେ ପାଣି ପିଇବାକୁ ଟ୍ରାଏ କରିଛି। ଯେତେବେଳେ ଥଣ୍ଟ ବୁଡ଼େଇଛି, ପାଣି ଲେବୁଲ ବହୁତ ତଳକୁ ଥିବାରୁ ତାକୁ ସେ ପାଣି ପିଇ ପାରିନି। ତେଣୁ ସେ କ'ଣ କରିବ ନା, ଗୋଟେ ଚିନ୍ତା କଲା, କ'ଣ କରିଲେ ମୁଁ ଏଇ ପାଣିକୁ ପିଇ ପାରିବି? ଶୋଷ ତ ଜୋରରେ ଲାଗୁଛି, କେମିତି ପାଣି ପିଇବି? ତେଣୁ ସେ କ'ଣ କଲା ନା, କିଛି ଷ୍ଟୋନ୍, କିଛି ପଥର ଗୋଡ଼ି ଉଠେଇକି ଆଣିଲା। ଆଣିକି ଏଇ ଜଗ୍ ଭିତରେ ଗୋଟି ଗୋଟି କରିକି ପକେଇଲା। ଜଗ୍ରେ ପକେଇବା ଦ୍ୱାରା କ'ଣ ହେବ? ପାଣିର ଲେବୁଲ ଉପରକୁ ଉଠିବ। ତ ସିଏ ଏଇ ଆଇଡ଼ିଆଟି ଆପଣେଇଲା। ତ ପାଣିର ଲେବୁଲ ଧୀରେ ଧୀରେ ଉପରକୁ ଉଠିଲା। ଏବେ ବର୍ତ୍ତମାନ ସେ ପାଣି ପିଇ ପାରିବ କି ନାହିଁ, ତମେମାନେ କୁହ। ସମସ୍ତେ ଆମେ ଏ ଗପ ଜାଣିଛେ। ଓଭିୟସଲି ପାଣିର ଲେବୁଲ ଯେହେତୁ ଉପରକୁ ଉଠିଲା, ସେ ଆରାମସେ ପିଇ ପାରିଲା। ଆଉ ପାଣି ପିଇକି ତାର କ'ଣ ହେଲା? ତୃଷ୍ଣା ମେଣ୍ଟେଇ ପାରିଲା, ତାର ଶୋଷ ମେଣ୍ଟେଇ ପାରିଲା। ତାପରେ ସେ ମନ ଖୁସିରେ ଉଡ଼ିଗଲା। ନେକ୍ସଟ ଆସିଲା "Write the story here." ଆମେ ଯେଉଁ ଷ୍ଟୋରି ଜାଣିଲେ, ସେଇ ଷ୍ଟୋରିଟିକୁ ଏଇ ସ୍ପେସ୍ରେ ଲେଖିବା। Once there was a crow flying in the sky. It was hot summer and he felt thirsty. He looked for water here and there, but he could not find any water. At last, he saw a pot with a little water at the bottom of it. He tried, but could not reach the water. He got an idea to rise up the water level. So he picked up the small stones nearby and dropped them into the pot one by one. Now the water rose up. He drank the water and flew away happily. ତ ୱାର୍କସିଟ୍ଟି ସରିଗଲା, ଖାଲି ଏଥିରେ ଏଇ ଷ୍ଟୋରିଟିକୁ ଲେଖିବାର ଥିଲା। I Hope ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, then like, share and subscribe.